ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ମୋର ନମସ୍କାର। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆମ ସବସ୍କ୍ରାଇବର ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆମ ପ୍ରଭୁଙ୍କୁ ଡାକୁଛି, ଆଜିର ଦିନଟା ଆମ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଭଲରେ ଭଲରେ ପାଇଯାଉ। ଆଉ ମୋ ଭାଇ ଦେଖନ୍ତୁ ଏଇଟା କ'ଣ କରୁଛି। ଆଉ ଏଇଟା ଜେସିବି ଗାଡ଼ି ଏଇଠି କ'ଣ କରୁଥିଲା, ଏଇଠି ଠିଆ ହେଇଥିଲା, ଏବେ କୁଆଡ଼େ ଯାଉଛି ଭାଇ। ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି। ଆଉ ମୋ ଭଉଣୀକୁ ଆପଣମାନେ ଦେଖନ୍ତୁ କେମିତି ଖାଉଛି ମୋ ଭଉଣୀ ବସିକି। ଆଉ କ'ଣ କ'ଣ ଗିନାରେ ତ ପୁରା ସବୁ ଖାଲି ଖାଲି।
ଖାଇପାରିଲିନି। ଏଇଟା ଚାଣ୍ଟି ଶାଗ ଥିଲା, ମୋ ନାନୀ ହେଉଛନ୍ତି, ମସ୍ତ ଲାଗୁଛି ପୁରା।
ହଁ, ଏକଲା ଏକଲା ଖାଇଦଉଛୁ ଆଉ ମସ୍ତ ଲାଗୁଛି କହୁଛୁ।
ଆଉ ଏଇଟା ଘରର ଚାଣ୍ଟି ଶାଗ ଆଉ।
ହଁ, ତୁ ସବୁ ଖାଇଦେ। ଆଉ ଏପଟେ ମୋ ଭାଇ। ଆରେ, କୁଆଡ଼େ ଯାଇଥିଲୁ?
ଖାଇବି।
ଆରେ ଦେଖ, ଆରେ ଏ କଞ୍ଚା ବର ଗୁଡ଼ାକ କୋଉଠୁ ଆଣିଲୁ, କେମିତି ଆଣିଲୁ, ଆଉ କ'ଣ କରିବାର କୁହ?
ଆଚାର।
ଆଚାର? ଆଚାର କରି ଦେଖନ୍ତୁ, କଞ୍ଚା ବର ଗୁଡ଼ାକ ଧରିକି ଆଇଛି ଆଉ କହିଲା ନା ମୁଁ କ'ଣ ଖାଇବି, ଆଚାର କରିବି। ଏଇଟା ତୁ କେମିତି ଆଚାର କରନ୍ତି ତୁ ଜାଣିଛୁ?
ହଁ।
ଏ ନାଇଁ ନାଇଁ ବାବୁ, ଏଟା ଘାସ ବରା ଖାଆନ୍ତିନି। ଏଟା ନାଇଁ ନାଇଁ, ଏଟା ଯା ମାକୁ ଦେଇଦେବୁ, ରଖିଦେବ। ବହୁତ ଥଣ୍ଡା ଲାଗୁଛି ଟିକେ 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 ଟିକେ। ଦେଖ ଭିଡ଼ିଓ ଚାଲିଛି କି ନାହିଁ। ଆମ କାକା ଥିଲା, ପଚରାଉଥିଲା କୁଆଡ଼େ ଯାଉଛୁ, ମୁଁ ଯାଉଛି କୀର୍ତ୍ତନ ଦେଖି କହିଲି। ଏଇ କାଟା କେମିତି ଦେଖାଯାଉଛି? ଘାସ ପରି ଦେଖାଯାଉଛି ନା? କିନ୍ତୁ ଇଏ ହେଉଛି ସୋରିଷ ଗଛ। ସୋରିଷ ଗଛ ପୁରା ଦେଖ, ଫୁଲର ସବୁ ଝଡ଼ି ଯାଇଛି ନା, ଏବେ ପୁରା ତାର ମୁଞ୍ଜି ଅଛି, ପୁରା ବିନ୍ ଯେମିତି ଥାଏ ପୁରା ସେମିତି ହେଇକି ଅଛି। ସୋରିଷ ବାହାରିଲେ କେତେ ଗୁଡ଼ିଏ ପୁରା ସୋରିଷ ବାହାରିବ। କୀର୍ତ୍ତନ ସରିଗଲା ନା କ'ଣ, କିଛି ଶୁଭା ଯାଉନି। ଯାଉଛୁ ଦେଖିବା ପାଇଁ। ତ କୀର୍ତ୍ତନ ନାଚିକି ସାରିଲେଣି। ଏପଟେ ଦେଖନ୍ତୁ ଛୋଟ ଛୋଟ ଛୁଆମାନେ କେମିତି କୀର୍ତ୍ତନ ନାଚିଥିଲେ। ଏ ଦେଖନ୍ତୁ କେମିତି ଛୋଟ ଛୋଟ ଛୁଆମାନେ କୀର୍ତ୍ତନ ନାଚିଥିଲେ। ଆଉ କେମିତି ନାଚିଥିଲେ କୀର୍ତ୍ତନ?
ବହୁତ ଭଲ।
ବହୁତ ଭଲ ନାଚିଥିଲ?
ହଁ।
ଆଚ୍ଛା, ଏଇଟା କୁଆଡ଼େ ନେଇକି ଯାଉଛ, ଭସେଇବ?
ହଁ।
ଆଚ୍ଛା, ରାମ ମନ୍ଦିର ପ୍ରତିଷ୍ଠା ସିଆଡ଼େ ଚାଲୁଛି ଆଉ ଏଇପଟେ ମାନେ କୀର୍ତ୍ତନ କରୁଥିଲେ ଆଉ ଏବେ ସାରିଲେ, ଏବେ ଯାଉଛନ୍ତି। ଆଉ ପୁରା ଗଜରା ମାରି ହେଇକି ଛୋଟ ଛୋଟ ଛୁଆମାନେ ପୁରା ରାମଙ୍କ ନାମ ଜପୁଥିଲେ। ଆମ ଭିଡ଼ିଓ ଭଲ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ବାଇ, ଟାଟା ଟାଟା କରିଦିଅ।